ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନ ଏଡିଏମ କାର୍ଯ୍ୟାଳୟ ସମ୍ମୁଖରେ ଆଜି ହଙ୍ଗର ଫାଷ୍ଟକୁ ସମର୍ଥନ କରି ପାଞ୍ଚ ଦଫା ଦାବିରେ ବାଲୁଗାଁ ଇଷ୍ଟକୋଷ୍ଟ ରେଳ ବିଭାଗ ଶ୍ରମିକ ସଂଘ ତରଫରୁ ବିକ୍ଷୋଭ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ପୂର୍ବରୁ ଲାଗୁ ହୋଇଥିବା କିଛି ନିୟମରେ ରେଳ ବିଭାଗ ପରିବର୍ତ୍ତନ ଆଣିବା ପରେ କାର୍ଯ୍ୟରତ ଗାର୍ଡମାନଙ୍କର ସମସ୍ୟା ବଢ଼ିଛି। ସେହିପରି ସେମାନଙ୍କ ସୁବିଧା ପାଇଁ ଲାଗୁ ହୋଇଥିବା ନିୟମକୁ ରେଳ ବିଭାଗ ଲାଗୁ କରୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଘ ସଦସ୍ୟ। ପୂର୍ବଭଳି ନିୟମ ସହିତ ସେମାନେ ସାଙ୍ଗରେ ନେଉଥିବା ବକ୍ସ ପୁନଃ ନେବାକୁ ଦାବି ହୋଇଛି। ଏହି ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଆଜି ଖୋର୍ଦ୍ଧା ରୋଡ ବାଲୁଗାଁ ରେଳ ଷ୍ଟେସନ ରେଲୱେ ଶ୍ରମିକ ସଂଘ ଅଫିସ ଆଗରେ ଧାରଣା ଦେଇ ରେଲୱେ ଶ୍ରମିକ ସଂଘ ତରଫରୁ ଜିଏମ୍ଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ହାସିମୁଦ୍ଦିନ ଖାଁ, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ବାଲୁଗାଁ ଶାଖା ତରଫରୁ ଆଜି ଯେଉଁ ଏଇ ଧାରଣାଟି ଦିଆହେଲା ଏଡିଏମ୍ ଅଫିସ୍ ସାମ୍ନାରେ, ଆମର ବସ୍ ଯିଏକି ଜେନେରାଲ ସେକ୍ରେଟାରୀ ପି.କେ. ପାଟଶାଣୀ, ସେ ଡାକରା ଦେଇଥିବା 26/9/2022ରେ ଆମର ହେଡ଼କ୍ୱାର୍ଟର ଜିଏମ୍ ଅଫିସ୍ ସାମ୍ନାରେ ହଙ୍ଗର ଫାଷ୍ଟରେ ବସିବେ। ସେ ଯେଉଁ ବସିବା ଉଦ୍ଦେଶ୍ୟ ହେଲା, ଆମର କିଛି ଆଇଟମ୍ ଅଛି ଯେ କି ସେମାନେ ଆଡ଼ମିନିଷ୍ଟ୍ରେସନ୍ ୟାକୁ ଫୁଲଫିଲ୍ କରୁନି, ଷ୍ଟାଫ୍ମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ସେ ପାଞ୍ଚଟା ଆଇଟମ୍ ଉପରେ ଆମେ ଆମର ଜେନେରାଲ ସେକ୍ରେଟାରୀ ଡିସିସନ୍ ନେଲେ ଯେ 26 ତାରିଖ ହଙ୍ଗର ଫାଷ୍ଟ ବସିବେ ଏବଂ ସେ ଯେଉଁ ହଙ୍ଗର ଫାଷ୍ଟରେ ବସିବେ, ତାକୁ ସପୋର୍ଟ କରି ପ୍ରତି ବ୍ରାଞ୍ଚ, ଆମର ଯେତେ ବ୍ରାଞ୍ଚ ଅଛି ଆମର ଖୋର୍ଦ୍ଧା ଡିଭିଜନରେ, ଇଷ୍ଟକୋଷ୍ଟ ରେଲୱେ ଡିଭିଜନରେ, ସବୁ ହେଡ଼କ୍ୱାର୍ଟରରେ ଆମେ ବସି ଧାରଣା ଦେଇ ଏଇ ହଙ୍ଗର ଫାଷ୍ଟକୁ ଆମେ ସମର୍ଥନ ଜଣାଉଅଛୁ। ସେ ହଙ୍ଗର ଫାଷ୍ଟରେ ଆମର ପାଞ୍ଚଟି ଡିମାଣ୍ଡ ରଖାହେଇଛି ଯେ କି over time allowance, travelling allowance ଓ ମିନିମମ୍ 120 କିଲୋମିଟର ଗଲେ ଯେଉଁ MGK ଦିଆଯାଉଛି, ପାରାଗ୍ରାଫ 312 RB order number ଏତିକିରେ ଅଛି। ସେ ଯେଉଁ ପେଣ୍ଡିଂ ସବୁ ଅଛି ଆମର, OT ହଉ, ଟି ହଉ, ନାଇଟ୍ ଡ୍ୟୁଟି ଆଲାଉନ୍ସ ହଉ, ଲାଷ୍ଟ ମାନେ 2020ଠୁ ଯେଉଁ ପେଣ୍ଡିଂ ଅଛି, ତାକୁ ଦେବା ପାଇଁ ଆମର ଗୋଟେ ଡିମାଣ୍ଡ ଅଛି। ଦ୍ୱିତୀୟରେ ହାରାସମେଣ୍ଟ ଯେଉଁ କରୁଛନ୍ତି ଆଡ଼ମିନିଷ୍ଟ୍ରେସନ ତରଫରୁ, ଆମର ଏକ୍ସେପ୍ଟ ଯିଏକି ଆମର ଇଞ୍ଜିନିୟରିଂ ୱାର୍କ ଟ୍ରାକମ୍ୟାନ୍ ଭାଇମାନଙ୍କୁ ବହୁତ ହାରାସମେଣ୍ଟ ହେଉଛି। ତାଙ୍କର ମାନେ ଯିଏକି ନାଇଟ୍ ଆଲାଉନ୍ସ ଦିଆଯାଉନି, ତାଙ୍କୁ ପେଟ୍ରୋଲିଂ 20 କିଲୋମିଟର କରାଯାଉଛି, ତାଙ୍କର ଠିକ୍ରେ ଠିକ୍ ସମୟରେ ତାଙ୍କର ୟୁନିଫର୍ମ ଦେଉନାହାନ୍ତି, ଟିକେ ଟୁଲ୍ କିଟ୍ସ ସପ୍ଲାଏ କରୁନାହାନ୍ତି। ତାପରେ ଯାହା କିଛି ମାନେ ପାଇବା ହକଦାର, ଚାହେ ରିଏକ୍ସଚେଞ୍ଜ ବାବଦରେ ଏରିୟର ହଉ, ଲୋକଙ୍କର ପ୍ରମୋସନ୍ ପାଇଯାଇଛନ୍ତି, ଏରିୟର ପର୍ଯ୍ୟନ୍ତ ହେଇନି ତାଙ୍କର। ତେଣୁକରି ଦ୍ୱିତୀୟରେ ପେଟ୍ରୋଲିଂ ଡ୍ୟୁଟି ଯେଉଁ 20 କିଲୋମିଟର ରଖାହେଇଛି, ତାକୁ ବି ଆମେ ବାରମ୍ବାର କହୁଛୁ ଯେ ତାକୁ କିଛି ମାନେ ରିଡ୍ୟୁସ୍ କରିବା ପାଇଁ, କମ୍ କରିବା ପାଇଁ। ଆମକୁ ହଁ କରିଦେଉଛି, PNM meeting ହଉ, PNR meeting ହଁ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି।
ବାଲୁଗାଁରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।